ଆଜି ଆମ ଘରେ କେହି ନଥିଲେ ବୋଲି ମୁଁ ଗୋଟେ ବହୁତ ଏତେ ଗୁଡ଼ା କାମ ଏକୁଟିଆ ମୁଁ କେତେବେଳେ କରିବି କି? ଦେଖୁନାହାନ୍ତି କେମିତି ଛିନି ଛତର ହେଇକି ସବୁ ପଡ଼ିଯାଇଛି। ଏତେ ସାରା କାମ କେତେବେଳେ ସାରିବି? ଏତେ ଗୁଡ଼ା କାମ ଦେଖିକି ମୁଁ ପୁରା ଖୁସିରେ ପାଗଳ। ଆଜି ଘରେ କେହି ନାହାନ୍ତି ବେ, ମୁଁ ଏ ଘରେ ରାଜା। ଟିକେ ଖୁସିରେ ନାଚିବ କି ଦେଇ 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 ଟକ୍ ଟକ୍ ଟକ୍। ଏଇ ଖୁସିରେ ନାଚିବା ଭିତରେ ମୋର ଗୋଟେ କଥା ମନରେ ପଡ଼ିଲା। କିଛି ଦିନ ଭିତରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆସନ୍ତୁ ଦେଖିବା। ଯେତେବେଳେ ଗୋଟେ କାମ କରୁଛି, ତରତର ହେଇକି ଲୁଗାଟା ଖାସ୍ ମୁଣ୍ଡରୁ ଖସି ପଡ଼ୁଛି। ଆମ ନାରୀମାନଙ୍କର ଏଇ ଇଜ୍ଜତ ମୁହଁ ତ ଏଇ ଓଢ଼ଣା ଉପରେ ହିଁ ଲାଗିକି ରହିଛି। ଆକୁ ଆମେ ଇଜ୍ଜତରେ ରଖିବା ପାଇଁ ଇଏ ଗୋଟେ ଭଲ ସଲ୍ୟୁସନ୍। ଦେଖନ୍ତୁ, ମୋ ହାତରେ ଏବେ କ'ଣ ଗୋଟେ ଅଛି। ଇଏ ହେଉଛି ଏମିତି ଗୋଟେ ଯେଉଁଥି ଇଜ୍ଜତ ଆଉ ତୁମର ସମ୍ମାନ ଅଟକେଇକି ରଖିଦେବ। ମୁଁ ଆପଣମାନଙ୍କୁ ଏମିତି ଦେଖନ୍ତୁ, ୟୁଜ୍ କରିକି ଦେଖାଇ ଦେଉଛି। ଏମିତି ନେବେ, ଶାଢ଼ୀ ତଳେ ଏମିତି ଲଗେଇବି, ତାକୁ ଚୁଟିରେ ଲଗେଇଦେବେ। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ ପ୍ରଡ଼କ୍ଟ ମୁଁ ମେସୋରେ ପାଇଛି। ଯଦି ଆପଣମାନଙ୍କୁ ଦରକାର, ମୁଁ ୟାର ଲିଙ୍କଟି ତଳେ ଦେଇଦେଇଛି, ନିଶ୍ଚୟ ଦେଖିନେବେ। ଏବେ ଖୁସି ମନର ସହ ଆସନ୍ତୁ, ଜଲ୍ଦି ଜଲ୍ଦି ଏତେ ସାରା କାମ ଗୁଡ଼ା ପଡ଼ିଛି, ଯେଉଁ କାମ ସବୁ ସାରିଦେବା। ଭାବୁଛନ୍ତି କି ସାଙ୍ଗମାନେ, ମୁଁ ଏତେ ସାରା କାମ କେତେବେଳେ ସାରିବି? ବୋର୍ ନ ହୋଇ ଚ୍ୟାନେଲଟିକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ସହ କଥା ହେଉ ହେଉ ଆମ କାମ ସରିଗଲା।